ନାଟକର ମୌଳିକତା ହଜିଗଲାଣି। ବର୍ତ୍ତମାନ ଯାହାକୁ ପାଇ ତାକୁ, ବର୍ତ୍ତମାନ ତ ଗୋଟେ ଜିନିଷ ହେଇଯାଇଛି କ'ଣ, ଯିଏ ଗୋଟେ ଡେଙ୍ଗା ହେଇକି ଦାଢ଼ି ରଖି ଆସିଲା ସେ ଗୋଟେ ଭିଲିଆନ୍, ଯିଏ ଗୋଟେ ସୁନ୍ଦର ଟୋକା ଆସିଲା ସିଏ ହେଇଗଲା ଗୋଟେ ହିରୋ। ତାର ଜିଭ ଅଛି କି ନାହିଁ, ଗଳା ଅଛି କି ନାହିଁ, ତାକୁ ମାଲିକମାନେ ଦେଖୁନାହାନ୍ତି କି ରାଇଟର ଡିରେକ୍ଟର ଦେଖୁନାହାନ୍ତି। ବର୍ତ୍ତମାନ ଚେହେରା ଚିକଣ, ବର୍ତ୍ତମାନ ହେଉଛନ୍ତି ଫଟୋ ଆର୍ଟିଷ୍ଟ, ଖଟିବା ଆର୍ଟିଷ୍ଟ କେଇ ଜଣ ଅଛନ୍ତି। ସର୍ବପ୍ରଥମେ ମୋର ଯାତ୍ରା ଦର୍ଶକମାନଙ୍କୁ ମୋର ନମସ୍କାର। ମୋ ନାଁ କୁନା, ମୁଁ 30 ବର୍ଷ ହେଲା ଯାତ୍ରା ଜଗତରେ ଅଛି। ଏଇ କରୋନା ପରେ ମୁଁ ଗୋଟେ ଦୁଇଟା ଗୋଟେ ବର୍ଷ ଆସିପାରିଲିନି, ଯେଉଁଥିପାଇଁ ଦର୍ଶକମାନେ ସମସ୍ତେ ପଚାରୁଛନ୍ତି ଆପଣ ବହୁତ ଦିନ ଘରେ ରହିଗଲେ। ବହୁତ ଦିନ ନୁହଁ, ଗୋଟେ ବର୍ଷ ମୁଁ ରହିଗଲି, କରୋନା ପରେ ଆସିପାରିନି। ଆଉ ମୁଁ ଏବେ ଆସି ପୁଣି ତାରିଣୀ ଗଣନାଟ୍ୟରେ ଯୋଗ ଦେଇଛି। ଆଉ ଏଇ ତାରିଣୀ ଗଣନାଟ୍ୟରେ ମୁଁ ଅଛି। ଏଠି ନିହାତି 2-4 ବର୍ଷ ମୁଁ ରହିବି, କାରଣ ପୁଣି କ୍ୟାରିୟରଟାକୁ ତିଆରି କରିବାକୁ ହେଲେ ପୁଣି 2-4 ବର୍ଷ ଗୋଟେ ଜାଗାରେ ରହିବାକୁ ପଡ଼ିବ।
ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, କୁଜଙ୍ଗ ବ୍ଲକ, ପଙ୍କପାଳ।
ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି ଥିଲା, ଆପଣଙ୍କ କେଉଁ ହିସାବରେ ଏଣ୍ଟ୍ରି କରିଥିଲେ? ଡ୍ୟାନ୍ସର, ସିଙ୍ଗର ୟା ଅଭିନେତା ହିସାବରେ?
ଆମେ ଡ୍ରାମା କରୁଥିଲୁ। ଡ୍ରାମା ପରେ ଫାଷ୍ଟ ଗୋଟେ ପାର୍ଟି ଆମର ବର୍ତ୍ତିରେ ହେଇଥିଲା ଜଗତଜନନୀ ଅପେରା, ଆଉ ସେଇଠି ମୁଁ ଆସି ଫାଷ୍ଟ ନୂଆ ଥିଲି। ନୂଆ ପିରିୟଡ଼ରେ ସେଇଠୁ ଆରମ୍ଭ କରିଥିଲି ଯାତ୍ରା କ୍ୟାରିୟର, ଆଉ ଏପର୍ଯ୍ୟନ୍ତ ହେଲା। ଆଉ 1993ରୁ ଆରମ୍ଭ କରିଛି, ଆସି 2024 ପହଞ୍ଚିଛି। ଆଉ କେତେ ଦିନ ଯାହା ଈଶ୍ୱରଙ୍କ ବରାଦ ହେବ। ଆଉ
କାହା ମାଧ୍ୟମରେ ଆସିଥିଲେ?
ନା, ମୁଁ ଯାହା କରେ ମୁଁ ନିଜେ ଏକା, ମୁଁ କାହା ମାଧ୍ୟମରେ ନାହିଁ। ମୁଁ ଡାଇରେକ୍ଟ କଣ୍ଟାକ୍ଟ କରିଛି, ଡାଇରେକ୍ଟ ମୁଁ ଇଏ କରିଛି, ଏବଂ ସେଠି ମୋତେ ସିନିୟର କଳାକାର ବହୁତ ସାହାଯ୍ୟ କରିଛନ୍ତି।
ପ୍ରଥମ ଆସି କ'ଣ ରୋଲ୍ କରୁଥିଲେ?
ନାଇଁ, ଏଇ ଛୋଟକାଟିଆ ରୋଲ୍। ସେତେବେଳେ କ'ଣ ରୋଲ୍ ଥିଲା? ବର୍ତ୍ତମାନ ତ ଆସିଗଲା, ଯିଏ ଆସିଲା ସେ ରୋଲ୍ ପାଇଗଲା। ଆଉ ସେତେବେଳେ କ'ଣ ଥିଲା କି? ସେତେବେଳେ ତ ସବୁ ବଡ଼ ବଡ଼ କଳାକାର ଥିଲେ, ତାଙ୍କ ପାଖରେ ଛୋଟ ଛୋଟ ରୋଲ୍ କରି ଆମେ ଆଗକୁ ଆଇଛୁ, ଆମେ ଖଟିକିରି ଆଗକୁ ଆଇଛୁ।
ଏତେ ବର୍ଷ ଯାତ୍ରା ଜୀବନରେ କ'ଣ ଦୁଃଖ ଅନୁଭବ କରୁଛନ୍ତି?
ନାଇଁ, ଦୁଃଖ ଅଛି, ସୁଖ ବି ଅଛି, ଦୁଇଟା ଅଛି। ଆମେ ଗୋଟାଏ କଥା କାହାକୁ କହିପାରିବାନି। ଦୁଃଖ ନଥିଲେ ସୁଖ ନଥାଏ, ସୁଖ ନଥିଲେ ଦୁଃଖ ନଥାଏ। ଦୁଃଖ ସୁଖ ଭିତରେ ଆମେ ଗତି କରୁଛୁ।
2023-24 ବର୍ଷ ଆପଣ ତାରିଣୀ ଗଣନାଟ୍ୟରେ ଅଛନ୍ତି। ତାରିଣୀ ଗଣନାଟ୍ୟ 2023-24 ବର୍ଷ ଚାରୋଟି ନାଟକକୁ ନେଇକି ଆସିଛି। ଆପଣଙ୍କର କେତୋଟି ନାଟକରେ ଅଭିନୟ ଅଛି?
ମୋର 3ଟା ନାଟକରେ ଅଛି ଅଭିନୟ, ଗୋଟେ ନାଟକ ଫାଙ୍କା ଅଛି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ନାଟକଟା କ'ଣ ଅଛି ତାରିଣୀ ଗଣନାଟ୍ୟରେ?
ନାଇଁ, ମୋତେ ମୋ ସେମିତି ମନ, ମୋର ଚରିତ୍ର ମୋତେ ମନ ବୁଝିନି। ମୋର ମନ ବୁଝିଲା ବେଳେ ଚରିତ୍ର ମୁଁ ପାଇନି, ହୁଏତ ଆସନ୍ତାକୁ ମିଳିପାରେ। ଏବେ ଯେଉଁ ଚରିତ୍ର କରୁଛି ମନ ବୁଝିଲା ବେଳେ ଚରିତ୍ର ନୁହେଁ।
କେଉଁ ଅନୁଷ୍ଠାନ, କେଉଁ ନାଟକ ଆପଣଙ୍କୁ ଲୋକଙ୍କ ପାଖରେ ପରିଚିତ କରେଇଛି?
ମୋତେ ପ୍ରଥମ ପରିଚିତ କରିଥିଲା ରୁକୁଣୀ ଗଣନାଟ୍ୟର ସାରେଗାମା ଗାମା ରେଡ଼ି ପାଟ, ଆଉ ଧଉଳି ଗଣନାଟ୍ୟର କନ୍ୟା ହେଇଛି କଣ୍ଢେଇରାଣୀ, ଆଉ ତୁଳସୀର ହେଉଛି ବଳାତ୍କାର।
ଘରେ କିଏ କିଏ ଅଛନ୍ତି?
ହଁ, ଘରେ ମୋର ସ୍ତ୍ରୀ ଅଛି, ମୋ ପିଲା ଛୁଆ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି ଘରେ।
ଏବେ ପ୍ରାୟତଃ କଳାକାରଙ୍କର ଗୋଟେ ଅଭିଯୋଗ ରୁହେ ଯେ କି ଯେଉଁ ରାଇଟର ମାନେ ଆସୁଛନ୍ତି କିମ୍ବା ଡାଇରେକ୍ଟର ମାନେ ଆସୁଛନ୍ତି, ଯେ ଜଣେ ଦୁଇ ଜଣଙ୍କ ଉପରେ ନାଟକ ବେସ୍ କରି ଲେଖୁଛନ୍ତି ଆଉ ସମସ୍ତ ଉପରେ ସବୁ ଚରିତ୍ର ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏ ବିଷୟରେ କ'ଣ କହିବେ?
ନାଇଁ, ଏବେ ଆଉ ରାଇଟର କାହାନ୍ତି? ଏବେ ରାଇଟର କାହାନ୍ତି? ରାଇଟର ଗଲେଣି ନା। ଆଉ ଇଏ କ'ଣ ନାଟକ ଆଣୁଛନ୍ତି? ଇଏ ନାଟକ କାହିଁ? ଆଙ୍କର ଦିମାଗ କାହିଁ ନାଟକ ଇଏ କଲା ଭଳିଆ? ଅବଶ୍ୟ ମୁଁ ଏ ଯେଉଁ କଥାଟା କହୁଛି ଶୁଣିଲା ପରେ ସେମାନେ ଖପା ହେବେ, କିନ୍ତୁ ଆକ୍ଚୁଆଲି ସେମାନେ ଦିମାଗ ଖଟେଇ ନାଟକ ଆଣନ୍ତୁ, ଯେମିତି ଆଗ ରାଇଟର ମାନେ ନାଟକ ଆଣୁଥିଲେ, ଯେଉଁ ସଂଳାପ ଆଣୁଥିଲେ, ଇଏ ଆଣନ୍ତୁ। ଆଉ ବର୍ତ୍ତମାନର ଗୋଟିଏ ରାଇଟର ଭିତରେ ସେ ରାଇଟର ସେ କାହିଁ ଆସୁନାହାନ୍ତି? ବର୍ତ୍ତମାନ ଭିତରେ ରାଇଟର ଅଛନ୍ତି, ହେଲେ ସେ କାହିଁ ଆସୁନାହାନ୍ତି? ଆଖିଆକୁ ଆସୁନାହାନ୍ତି। ଅନେକ ରାଇଟର ଅଛନ୍ତି, ଆସୁନାହାନ୍ତି। ସେ ଭଲ ନାଟକ ଲେଖନ୍ତି। ଗୋଟିଏ ନାଟକ ଆମ ଯାତ୍ରା ଜଗତରେ ଭିତରେ ବର୍ତ୍ତମାନ ଗୋଟିଏ ରାଇଟର ଯିଏକି ଭଲ ନାଟକ ଲେଖେ, ସେ ହେଉଛି ହର ବାରିକ। ସେ କାହିଁ ଏ ବର୍ଷ ନାଟକ କୋଉଠି ଦେଇନାହାନ୍ତି? ଆଉ ଏଇ ସବୁ ନାଁ ନଥିବା ଲୋକ ଆସି ନାଟକ ଦେଇଛନ୍ତି, ଯାହାର ନାହିଁ କିଛି, ତଥାପି ଲୋକ ତାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ହେଇଗଲାଣି ଯୁଗ ସେୟା ହେଇଗଲାଣି। ନ୍ୟୁ ଜେନେରେସନ୍ ଯାହା ଚାହୁଁଛି, ବର୍ତ୍ତମାନ ରାଇଟର ସେଇଭଳିଆ ନାଟକ ଲେଖୁଛନ୍ତି।
ଏବେ ଯେଉଁ ଦର୍ଶକ ଆସୁଛନ୍ତି, ନାଟକ ଦେଖିବା ପାଇଁ ଆସୁଛନ୍ତି ନା ଏ ମେଲୋଡ଼ି ରେକର୍ଡ଼ିଂ ଦେଖିବା ପାଇଁ ଆସୁଛନ୍ତି? ଆପଣଙ୍କ ମତାମତରେ କ'ଣ କହିବେ?
ନାଇଁ, ସମସ୍ତେ କ'ଣ ଆଉ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଏକା ଆସୁଛନ୍ତି? ସମସ୍ତେ କାହିଁ ଆସିବେ? କିଛି ଲୋକ ପୁଣି ଦର୍ଶକ ଅଛନ୍ତି, ନାଟକ ଚାଲିଛି କେମିତି? ଦର୍ଶକ ନାଟକ ଦେଖୁନାହାନ୍ତି, ନାଟକ ଚାଲିଛି କେମିତି? ଗୋଟେ ହୋଟେଲକୁ ଆମେ ଯିବା, ଇଏ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଇଏ ହେଲା ହେଉଛି ଶାଖା, ମେନ୍ ହେଲା ଭାତ ହେଉଛି ନାଟକ। ଆଉ ଯାହା ହୋଟେଲରେ ଭାତ ଭଲ ନାହିଁ ତା ହୋଟେଲ କେଉଁଠି ଚାଲିବ? ଯେତେ ଚାକଚମକ କଲେ କ'ଣ ହେବ? ଖାଦ୍ୟଟା ଭଲ ଥିବା ଦରକାର ନା। ଲୋକ ଆସି ହୋଟେଲରେ ଶାନ୍ତି ହେଇଯିବା ଦରକାର ନା। ଆଉ ହୋଟେଲଟେ ଲାଇଟ୍ ଫାଇଟ୍ ଦେଖିଲେ କ'ଣ ପେଟ ପୁରିଯିବ? ସଫା ଗିଲାସ ଦେଖିଲେ କ'ଣ ପେଟ ପୁରିଯିବ? ତେଣୁ ବର୍ତ୍ତମାନ ନାଟକ ବର୍ତ୍ତମାନ ଜେନେରେସନ୍ ଯାହା ଚାହୁଁଛି ସେୟା ଚାଲିଛି। ଆଉ ବର୍ତ୍ତମାନ ନାଟକ ହଜିଗଲାଣି, ଆଉ ନାଟକର ମୌଳିକତା ହଜିଗଲାଣି। ବର୍ତ୍ତମାନ ଯାହାକୁ ପାଇ ତାକୁ, ବର୍ତ୍ତମାନ ତ ଗୋଟେ ଜିନିଷ ହେଇଯାଇଛି କ'ଣ, ଯିଏ ଗୋଟେ ଡେଙ୍ଗା ହେଇକି ଦାଢ଼ି ରଖି ଆସିଲା, ସେ ଗୋଟେ ଭିଲିଆନ। ଯିଏ ଗୋଟେ ସୁନ୍ଦର ଟୋକା ଆସିଲା, ସିଏ ହେଇଗଲା ଗୋଟେ ହିରୋ। ତାର ଜିଭ ଅଛି କି ନାହିଁ, ଗଳା ଅଛି କି ନାହିଁ, ତାକୁ ମାଲିକମାନେ ଦେଖୁନାହାନ୍ତି କି ରାଇଟର ଡିରେକ୍ଟର ଦେଖୁନାହାନ୍ତି। ବର୍ତ୍ତମାନ ଚେହେରା ଚିକଣ, ବର୍ତ୍ତମାନ ହେଉଛନ୍ତି ଫଟୋ ଆର୍ଟିଷ୍ଟ। ଖଟିବା ଆର୍ଟିଷ୍ଟ କେଇ ଜଣ ଅଛନ୍ତି? ବର୍ତ୍ତମାନ ଯେତେ ଫଟୋ ଚିକଣ, ମୋବାଇଲରେ ବାହାର କରି ଦେଖିବା, ଏ ଇଏ ଲୋକଟା ବଢ଼ିଆ। କାରଣ ଜେନେରେସନ୍ ବର୍ତ୍ତମାନ ସେୟା ଚାହୁଁଛି। ବର୍ତ୍ତମାନ ମାଳେଇ ନା ସବୁ, ବର୍ତ୍ତମାନ ସବୁ ମାଳେଇ ଚିନ୍ତାଧାରା ନା। ତେଣୁ ବର୍ତ୍ତମାନ ଲୋକ ସମସ୍ତେ କହୁଛନ୍ତି ପ୍ରଫେସନାଲ, ଆମେ ପ୍ରଫେସନାଲ, କିନ୍ତୁ ନା, ସବୁ ମାଳେଇ।
ତାରିଣୀ ଗଣନାଟ୍ୟ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ନାଇଁ, ତାରିଣୀ ଗଣନାଟ୍ୟ ଜଣେ ପୁରୁଣା ମାଲିକ, ତାଙ୍କର ଧଉଳି ପାଟିରୁ ସେ ମାଲିକ, ସେ ପୁରୁଣା ମାଲିକ, ତାଙ୍କ ମ୍ୟାନେଜମେଣ୍ଟ ଖରାପ କାହିଁ ହେବ? ତାଙ୍କ ମ୍ୟାନେଜମେଣ୍ଟ ଠିକ୍ ଅଛି ତ, କିଛି ଅସୁବିଧା ନାହିଁ।
ଏତେ ବର୍ଷ ଯାତ୍ରା ଜୀବନରେ ଦୁଃଖଟା କ'ଣ ଅନୁଭବ କରିଛନ୍ତି?
କହିଲି ବା, ଦୁଃଖ ସେ ବହୁତ ଅଛି, ତାକୁ ସବୁ କ'ଣ କହିହେବ? ସବୁ ଦୁଃଖ କାହିଁ ଆମେ କହିବା? ସବୁ ଦୁଃଖ ଆମେ କାହିଁ ଯାହା ଚାପି ଦିଅ, ଭିତରେ ରଖ, ସବୁ କାହିଁ ପ୍ରକାଶ କରିବା? ବର୍ତ୍ତମାନ ଯାତ୍ରା କଳାକାର ସବୁ ପ୍ରକାଶ କରିଦେଉଛନ୍ତି, ଏଇଟା ଠିକ୍ ନୁହଁ। ସବୁ ପ୍ରକାଶ କରିବାଟା ଠିକ୍ ନୁହଁ, ସବୁ କିଛି ଭିତରେ ରଖ। ମୁଁ Baba Singh, name is guarantee, record public କହିବେ। ମୁଁ ଯେଉଁଠି ଛିଡ଼ା ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ମୋର କଥା ସିଧା, କାମ ବଙ୍କା। ଟାରେ ଟା ଟାରେ ଟା ଟା।
ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି କି, ଯେମିତି ଘରେ କେମିତି ଅର୍ଜେଣ୍ଟ କାମ ଥିବ କିନ୍ତୁ ପାର୍ଟିରୁ ଯାଇନାହାନ୍ତି କିମ୍ବା ଅନୁଷ୍ଠାନ ତରଫରୁ ଛଡ଼ା ଯାଇନାହିଁ, ଏମିତି କିଛି ସିଚୁଏସନ୍ ଆସିଛି?
ନାଇଁ, ମୋତେ ମୋର ଯେତେବେଳେ ଯେଉଁ ଅସୁବିଧା ପଡ଼ୁଛି, ମୋତେ ଅନୁଷ୍ଠାନ ଛାଡ଼ିଛି ତାର ସମୟ ସମୀକ୍ଷା ଦେଖିକିରି। ମୁଁ ଥିଲି ଜୁନାଗଡ଼ରେ, ମୋ ବାପା ଚାଲିଗଲେ, ରାତିରେ କ'ଣ ଆସିପାରିବି? 500, 600, 700 କିଲୋମିଟର ହେଲାଣି, ଆଉ ରାତିରେ ଆଜି ସକାଳେ ପହଞ୍ଚି ହେବନି ନା। ତେଣୁ ସେଦିନଟା ରହିଗଲି। ତାପରେ ଯେଉଁ କାମ ଦରକାର ପଡ଼େ 9, 10, 11, ସେ 3 ଦିନ ମୋତେ ଛୁଟି ମିଳିଲା। ମୁଁ ଯେତେବେଳେ ପାର୍ବତୀ ଗଣନାଟ୍ୟରେ ଥାଏ, ନନୀ ଆଚାର୍ଯ୍ୟ, ସେ କାହାକୁ ଛୁଟି ଦିଅନ୍ତିନି, କିନ୍ତୁ ମୁଁ ଛୁଟି ନେଇ ଯାଇଥିଲି। କେମିତି କ'ଣ ସେ ଆଡ଼ଜଷ୍ଟ କରିଥିଲୁ ଆଉ। କିନ୍ତୁ ମୁଁ ମୋର କାମ ପଡ଼ିଲେ ମୁଁ ଯାଏ, କାମ ମାରା କରି ଯାଏନି, କାମ ମାରା କରି ଯାଏନି, କାମ ସାରିକିରି ଯାଏ।
ଆପଣ ଏହା ପୂର୍ବରୁ କେଉଁ ଅନୁଷ୍ଠାନରେ ଥିଲେ?
ମୁଁ ଥିଲି ବା ସଚ୍ଚିଦାନନ୍ଦ, କରୋନା ପୂର୍ବରୁ ଥିଲି ସଚ୍ଚିଦାନନ୍ଦ।
ଏବେ ତ ସଚ୍ଚିଦାନନ୍ଦ ବନ୍ଦ ଅଛି।
ହଁ, ସେ ତ ବନ୍ଦ ହେଇଗଲା, ସେଇ କରୋନା ଠାରୁ ସେ ବନ୍ଦ। ତାପରେ କରୋନା ଗଲା, କରୋନା ପରେ ମୁଁ ଗୋଟାଏ ବର୍ଷ ଆସିଲି, ତାପରେ ଆସିଲି ଆଉ।
ଏବେ ତ ସିଜିନ୍ ଆସିଲା, କଳାକାର ଅଦଳ ବଦଳ ଏବେ ଚାଲିଛି। ଆପଣ ନେକ୍ସଟ ବର୍ଷ କେଉଁ ପାର୍ଟିକି ଯିବେ ବୋଲି ଧାର୍ଯ୍ୟ କରିଛନ୍ତି?
ସେମିତି ନୁହଁ, ମୁଁ ସେମିତିଆ ଆର୍ଟିଷ୍ଟ ନୁହଁ। ମୋତେ ଯେଉଁଠି ଶାନ୍ତି ଲାଗେ ମୁଁ ସେଇଠି ରହେ। ମୁଁ ସେମିତି ଏଠି ସେଠି ଡିଆଁ ଡିଇଁ କରେନି। ମୁଁ ଏଠି ଗୋଟେ ଘର ପାଖ, ଗୋଟେ ନିଜର ଲୋକ ପାଖରେ ଅଛି ତ ଆଉ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ନାଇଁ, ମୋତେ ତ ମୋ ଦର୍ଶକ, ମୋ ଦର୍ଶକ ଅଛନ୍ତି, ମୋତେ ଭଲ ପାଆନ୍ତି, କିଛି ଅସୁବିଧା ନାହିଁ। ମୋର ଦର୍ଶକ ହେଉଛନ୍ତି, ମୋତେ ବହୁତ ଭଲ ଲାଗେ ବାଲେଶ୍ୱର, ଉତ୍ତର ବାଲେଶ୍ୱର। ମୋତେ ଏଇ ଦର୍ଶକ ମୋର ବହୁତ ଭଲ ଲାଗନ୍ତି, ମୋତେ ମାନେ ନାଟକ ରିସିଭ୍ କରନ୍ତି। ଆଉ ସବୁ ଜିଲ୍ଲାରେ କରନ୍ତି, କିନ୍ତୁ ଏଇ ଜିଲ୍ଲାଟା ଯଦି ମୋତେ ଭାରି ପସନ୍ଦ ଲାଗେ ବେଶୀ। ସେମାନେ ରିସିଭ୍ କରନ୍ତି, ଆର୍ଟିଷ୍ଟିକ୍ ବାଛନ୍ତି ସେମାନେ, ଆର୍ଟିଷ୍ଟ ବାଛନ୍ତି କିଏ କେଉଁ ଆର୍ଟିଷ୍ଟ। ଏଇ କିଛି ବର୍ଷ ହେଲା ଟିକେ ରହିଯାଇଛି, ଯେଉଁଥିପାଇଁ ଦର୍ଶକ ଟିକେ, ବହୁ ଦର୍ଶକ କହୁଛନ୍ତି ଆପଣ 4 ବର୍ଷ ରହିଗଲେ, ଅମକ ରହିଗଲେ। ମୁଁ କହିଲି ନାଇଁ, ମୁଁ ପୁଣି ଏଇ ଗୋଟିଏ ସଂସ୍ଥା ରହି ପୁଣି ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି। ବୟସ ଅଛି, ମୁଁ ଯାଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବି, କିଛି ନାହିଁ। ଆଜି ଚରିତ୍ର ନାହିଁ, କାଲି ପଡ଼ିବ, କ'ଣ ଅଛି? ଆମେ ତ ଟ୍ରାକ୍ ଉପରେ ଅଛେ ନା। ଆଜି ରେଡ଼୍ ସିଗ୍ନାଲ୍ ଆଇଛି, କାଲି ଗ୍ରୀନ୍ ସିଗ୍ନାଲ୍ ଆସିବ। ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର, ଏତେ ବ୍ୟସ୍ତ ହେଇଯିବା କିଛି ନାହିଁ। ଓଡ଼ିଆ ଯାତ୍ରା କଥା ଭାରି ଭଲ। ଏଇମାନେ ହିଁ ଆପଣଙ୍କ ପାଖରେ ପ୍ରକାଶ କରୁଛନ୍ତି କେଉଁ କଳାକାର କେଉଁଠି ରହିଲେ, କ'ଣ କରୁଛନ୍ତି, କଳାକାରଙ୍କର ଭିତରି କଥା ଏଇ ମିଡ଼ିଆ ହିଁ ପ୍ରକାଶ କରୁଛି। ଏ ମିଡ଼ିଆ ଏମିତି ଯୁଗ ଯୁଗ ଧରି ପ୍ରକାଶ କରୁ, ଏ ଏମିତି ଚାଲିଥାଉ।